ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ ଗୁଡ଼ଗାଁव ସଦର ମାର୍କେଟ।
ଗରମର ଦିନର ପଖାଳ, ରାତିର ପଖାଳ, ଆମର ସବୁରେ ଗରମ ଏତେ ଜୋର ପଖାଳ।
ପୁରା ଗରମ ପାଇଁ ପୁରା ସମସ୍ତେ ପାଉଡର ଲିପି ହେଇ ପଡ଼ିଛୁ।
ସମସ୍ତେ ପାଉଡର ମାରୁଛ, ଗରମ ପ୍ରବଳ ଗରମ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ ସକାଳ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ମୁଁ ବର୍ତ୍ତମାନ ଘରେ ଅଛି ଆଉ ଆମ କମ୍ପାନୀ ବର୍ତ୍ତମାନ ଛୁଟି ଅଛି। ଛୁଟି ହେବାର କାରଣ ହେଉଛି ମାନେ କମ୍ପାନୀରେ ଆମର ଦୁଇଥର ସଟ୍ଡାଉନ୍ ହୁଏ, ମାନେ ବର୍ଷର ଦୁଇଥର ସଟ୍ଡାଉନ୍ ହୁଏ, ଆଉ ଗୋଟେ ଡିସେମ୍ବରରେ, ଗୋଟେ ଜୁନ୍ରେ। ଆଉ ଜୁନ୍ ସଟ୍ଡାଉନ୍ରେ ମାନେ ଏଇ ସମୟରେ ହୁଏ, ଆଉ ଏଇ ସମୟରେ ବି ଆମର ମାନେ ରଜ ପଡ଼ିଯାଏ। ଏଇ ହେଲା କଥା। ଆଉ ସଟ୍ଡାଉନ୍ ମାନେ କମ୍ପାନୀ ସଟ୍ଡାଉନ୍ ହେବାର କାରଣ ଏଇକି ଯେ ମାନେ ପ୍ରତ୍ୟେକ 6 ମାସରେ ଆମର ମେଣ୍ଟେନାନ୍ସ କାମ ମାନେ ଚାଲେ କମ୍ପାନୀରେ, ତ ସେଇ ପାଇଁ 6 ଦିନ ପାଇଁ ଆମର ପ୍ରଡକ୍ସନ୍ ବନ୍ଦ, ତ ଛୁଟି ହେଇଯାଏ। ତ ଆଉ ଆମେ ବି ମୁଁ ଭାବୁଥିଲୁ ମାନେ ଏଇ ସଟ୍ଡାଉନ୍ ଘରକୁ ଯିବା ପାଇଁ, ଆଉ ଦୁଇଥର ସଟ୍ଡାଉନ୍ ଆମେ ପ୍ଲାନିଂ କରୁଛୁ ଘରକୁ ଯିବା ପାଇଁ, ଗାଁକୁ ବୁଲାବୁଲି କରି ଆସିବା, କିନ୍ତୁ ଏମିତି କାମ ପଡ଼ିଯାଉଛି ଯାଇ ହେଉନି, ପୁଣି ଆମେ ପଛରେ ଯିବା। ତ ଏଇ ହେଲା କଥା। କ'ଣ ହେଲା କିରେ?
କ୍ଷୀରଟା ନେଇଯାଉଛି, ପିଇବ?
ନାଇଁ, କ୍ଷୀର ପିଇବିନି।
ପିଇ ଦଉନ ଟିକେ।
ଭଲ ଲାଗୁନି, ସକାଳୁ ସକାଳୁ ଭଲ ଲାଗୁନି।
ଗୁଡୁ।
ତ ଏଇ ହେଲା କଥା ସାଙ୍ଗମାନେ, ଚାଲନ୍ତୁ ଆଜି ଛୁଟି ଅଛି, ଘରେ ଦେଖିବା ସବୁ କାମ କ'ଣ, ଘରେ ସବୁ କାମ ବହୁତ ଅଛି, ଘର ଟିକେ ବାଗେଇକି ପରିଷ୍କାର କରି ରଖିବା। ତ ଆଜିକା ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। गुड्डू, ए गुड्डू, आप क्या बना रहे हो? आपने वहाँ क्या बनाया? कौन नहीं कैसे धरी बसी गलो?
ତମେ ଯୋଉ କ୍ଷୀର ପିଇଲନି, ସେ କ୍ଷୀର ନେଇ ଆଇଲି।
गुड्डू, अच्छा गुड्डू, आपने क्या बनाया? अच्छा, सीधा रखो, आराम से, आराम से।
आराम से, आराम से, रुको।
ये चिड़िया घर है, ठीक है।
चिड़िया घर को बना लिया।
चिड़िया क्या है? चुल्ली है।
चिड़िया का चुल्ली ऐसे रहेगा ना गुड्डू, ऐसे कैसे रहेगा? ऐसे रहेगा और
ओ, चिड़िया का चेयर है, ओके। और क्या है? टॉयलेट बना रहे हो? चिड़िया की टॉयलेट बना रहे हो? बाबा रे, टॉयलेट, चिड़िया की टॉयलेट बना रहे।
ମାନେ ତା ମନ ଇଚ୍ଛା ସେ ବନେଇ ଦେଇକି ତାର ଗୋଟେ ନାଁ ଦେଇ ଦଉଛି, ଚିଡ଼ିଆର ଚେୟାର, ଚିଡ଼ିଆର ଟଏଲେଟ, ଚିଡ଼ିଆର ଚୁଲି। ଖତରନାକ ଚୁଲି, ଏମିତି ଚୁଲି କୋଉଠି ଦେଖିଛ?
ठीक है गुरु, पढ़ाई करना है, पढ़ाई नहीं करना है क्या? चलो जल्दी आ जाओ, उसके लिए पढ़ाई करेंगे।
କେତେ ବାଟ କାମ ଆଗେଇଲା?
କାମ ଚାଲିଛି ଆଉ।
ଏ ଘରର ଲୋକେସନ୍ ବି ଆମର ଚେଞ୍ଜ, ମାନେ ଘରର ଲୋକେସନ୍ ନୁହେଁ, ଜିନିଷପତ୍ରର ସବୁ ଚେଞ୍ଜ ଚାଞ୍ଜ କରାହେଉଛି। ଯେମିତି ଯାହା ଥିଲା ସେଟା ଟିକେ ଚେଞ୍ଜ ଚାଞ୍ଜ କରି ରଖାହେଉଛି, କାହିଁକିନା ଠାକୁର ଆମର ଉପରେ ଥିଲେ, ତ ଠାକୁରକୁ ଆମେ ତଳକୁ ନେଇ ଆସିଛୁ। ଆଉ ମନ୍ଦିର ବନେଇବୁ ବନେଇବୁ ବୋଲି ଭାବୁଥିଲୁ, ଯେବେ ମନ୍ଦିର ବନେଇବୁ ଉପରକୁ ନେବୁ। ତ ଠାକୁର ବର୍ତ୍ତମାନ ତଳେ ଅଛନ୍ତି ଘର ଭିତରେ। ତ ସେଇଥିପାଇଁ ଭାବୁଛୁ ଏଇ ଯେଉଁ ସ୍ପେସ୍ଟାକୁ ମାନେ ଏଇ ଯେଉଁ ଜିନିଷପତ୍ର ଗୁଡ଼ା ସବୁ ଅଛି, ତାକୁ ଟିକେ ଗୋଟେ ସାଇଡ଼୍ କରି ରଖିଦେଲେ ଏଇ ଜାଗାଟା ଟିକେ ବେଶୀ ଖୋଲା ଖୋଲା ହେଇଯିବ। ତ ସେଥିପାଇଁ ଏଗୁଡ଼ା ସବୁ ବେଡ଼୍ ଫେଡ଼୍ ଟିକେ ଚେଞ୍ଜ କରାହେଉଛି। ତ ସାର୍ ତାଙ୍କର ସକାଳୁ ସକାଳୁ ଉଠିକି ଘର ପୁରା ଝଡ଼ାଝଡ଼ିରେ ଲାଗି ପଡ଼ିଛନ୍ତି। ଏଇ ବେଡ଼ରୁମ୍ଟା ଦେଖାଉଛି, ଚାଲନ୍ତୁ କେତିକି ଅସନା ବାହାରିଛି। ବେଡ଼୍ ତଳେ ଆମର ଏତିକି ଜିନିଷ ପଶିକି ଥିଲା, ଖାଲି ପେଟି ଗୁଡ଼ା, ଖାଲି ଆଡ଼ୁ ସାଡ଼ୁ ସବୁ ପେଟି ଫେଟି ଗୁଡ଼ା ସବୁ, କ'ଣ ଜିନିଷପତ୍ର ଅଛି ସେ ପେଟି ଗୁଡ଼ା ସଫା ହେଇକି ବାହାରିଗଲା। ହଉ, ତମେ ଲାଗ, ମୁଁ ଯାଉଛି ଗାଧେଇ ଟିକେ ପୂଜା ସାରିଦିଏ, ତାପରେ ମୁଁ ଆସି ହେଲ୍ପ କରିବି ତମକୁ ଆଉ ହେଲା।
ଘର କାମ ସବୁ ମାନେ ପରିଷ୍କାର ହେଇଗଲା, ପରିଚ୍ଛନ୍ନ ହେଇଗଲା। ସେ ଘରଟା ମାନେ ବହୁତ ଅପରିଷ୍କାର ହେଇ ପଡ଼ିଥିଲା, ମାନେ ଜିନିଷର ସବୁ ମାନେ ଷ୍ଟକ୍, ମାନେ କିଛି ମାନେ ବେଫାତୁଲ ଜିନିଷ ସବୁ କ'ଣ ନେଇକି ହଁ, ବହୁତ ଖରାପ ହେଇଯାଇଥିଲା।
ଦେଖାଉଥିଲେ ଯୋଉ ପେଟି ଗୁଡ଼ା, ଆଡୁ ସାଡୁ ଜିନିଷ ସବୁ ପଶିଛି। ବେଡ୍ ତଳେ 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 ସବୁ ରହିଛି ଆଉ।
ଓ ଦିଅ ଦିଅ ଦିଅ, ମ୍ୟାଡ଼ାମ ତାଙ୍କର ଲେମ୍ବୁ ପାଣି ନେଇକି ଆସିଗଲେ। ଓହୋ ହୋ, ବହୁତ ବହୁତ ଧନ୍ୟବାଦ।
ମୁଁ କହିଲି ଏତେ ପରିଶ୍ରମ କଲେଣି ଟିକେ।
ଗୋଟେ ପିଅ ପିଅ ପିଅ, ଲେମ୍ବୁ ପାଣି ପିଅ। ତ ଚାଲନ୍ତୁ ପିଇଦେବା ଲେମ୍ବୁ ପାଣି। ମୁଁ ଥକିଗଲି ନୂଆ, ବହୁତ ଝାଳ ବୋଇଲେନି ମୋର। ତ ସବୁ ଗାଧୁଆ ପାଧୁଆ ସରିଲାନି, ମାନେ ବର୍ତ୍ତମାନ ବସିଗଲୁ ଖାଇବା ପାଇଁ, ଭୋକ ଜୋର ଲାଗିଲାନି। ବର୍ତ୍ତମାନ ଟାଇମ୍ ହେଲାନି 2ଟା, ବାହାରେ ଖରା ଏତେ ଜୋର। ଗୁଡୁ ଆପଣ ନହାଲିଆ ଠିକ୍ ହେ। ତ ଚାଲନ୍ତୁ ଖାଇନେବା, ଆଉ ଖାଇନେ ଟିକେ ଶୋଇକି ପୁଣି ସନ୍ଧ୍ୟାବେଳୁ ଟିକେ ମାର୍କେଟ ଯିବାର ଅଛି। ତ ଚାଲନ୍ତୁ ଏବେ ଖାଇନେବା, ଦେଖିବା ଆଜି ଆଇଟମ୍ ସବୁ କ'ଣ କ'ଣ ହେଇଛି। ତ ଆଇଟମ୍ରେ ହେଇଛି ଆମର ପାମ୍ପଡ଼, ପନିର ଆଉ କ'ଣ ସୋୟାବିନ୍।
ତରକାରୀ, ଡାଲି, ଚାଉଳ। ଇଏ ମ୍ୟାଡ଼ାମ ପଖାଳ ଖାଇବେ। ଇଏ କ'ଣ ବି ଏକଦମ ଚାରିଟା ଲଙ୍କା ନେଇ ପଳେଇ ନା? ଲଙ୍କାର ଖାଅନି ବେଶୀ, ଭଲ ନି ୟାର।
ପନିର ମାନେ ଯୋଉ କ୍ଷୀର ଛିଡ଼ି ଯାଇଥିଲା, ତାକୁ ଛେନା ବନେଇକି ପିସ୍ ପିସ୍ କରିକି ଭାଜି ଦେଇକି।
ହଉ, ଚାଲନ୍ତୁ ଖାଇନେବା। ଗୁଡୁଆ ପ୍ଲେଟ୍ ବି ରେଡ଼ି। ଠିକ୍ है ଗୁଡୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା। ସନ୍ଧ୍ୟା ମାନେ 5ଟା, 5:30 ହେବ। ଆମେ ବର୍ତ୍ତମାନ ବାହାରିଲୁ ଯିବା ପାଇଁ ଗୁଡ଼ଗାଁव ସଦର ମାର୍କେଟ। ଆକ୍ଚୁଆଲି କିଛି ସପିଂ ଅଛି। ଆଗକୁ ରଜ ବି ଆସୁଛି, ରଜ ପାଇଁ ବି କିଛି ସପିଂ ଅଛି। ଗୁଡୁର କିଛି ଜିନିଷ ଆଣିବାର ଅଛି, ତ ସବୁ ଜିନିଷ ନେଇକି ଆସିବୁ। ବର୍ତ୍ତମାନ ସେ ତାଙ୍କର ଶୋଇଯାଇଥିଲେ, ଗୁଡୁର ମୋର ଆଉ ଶୋଇନୁ। ମୋର ବି ଟିକେ କାମ ଥିଲା, ମୁଁ କହିଲି ସବୁ ତ କାମ ସାରି ଦେଇକିନା ଯିବି। ଆଉ ସେ ତାଙ୍କର ଗଲେଣି ବାପ ଝିଅ ତଳକୁ, ମୁଁ ବି ରେଡ଼ି ହେଇସାରିଲାଣି, ତ ଯାଉଛି ଏବେ ତଳକୁ। ଚାଲନ୍ତୁ ଯିବା ଗୁଡ଼ଗାଁव ସଦର ବଜାର। ଚାଲ।
ରେଡ଼ି।
ରେଡ଼ି। ତୁମେ ଏଇ ବ୍ୟାଗଟା ନେବନି? ଛାତ ଉପରେ ଶୁଖୁଥିଲା, କାଇଁ ମନେ ପକେଇଲନି ତ, ମୁଁ ପୁଣି ଯାଇ ନେଇକି ଆସିଲି। ଗୁଡୁନୁ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ସଦର ବଜାରରେ। ତ ପ୍ରଥମେ ଆମେ ଆସିଲୁ ରସି ଦୋକାନକୁ। ତ ଯାଉ ଯାଉ ଆମର ନଜର ପଡ଼ିଗଲା। ଇଏ କହିଲେ କି ଯାହା ନଜର ପଡ଼ିଛି ଆଗେ ନେଇଯିବା, କାହିଁକିନା ସଦର ବଜାର ସନ୍ଧ୍ୟାବେଳେ ଟାଇମ୍ ବହୁତ ହି ଭିଡ଼ର। ତ ଗୁଡୁର ଝୁଲୁଣି ବନେଇବା ପାଇଁ ଆମେ ପ୍ରଥମେ ରସି ନେଲୁ। ତାପରେ ଆସିଲୁ ଗୁଡୁର ଡ୍ରେସ୍ ନେବା ପାଇଁ। ଆସିଲୁ ଆମେ ମଦର୍ସ କଲେକ୍ସନ୍। ତ ଏଇଠି ଗାଡ଼ି ସାଇଡ଼୍ କରିକି ରଖୁଛନ୍ତି। ତାପରେ ଆମେ ଭିତରକୁ ଆସିକି ଗୁଡୁର ଡ୍ରେସ୍ ପତ୍ର ଯାହା ବି ଆମର ନେବାର ଥିଲା ରଜ ପାଇଁ କିଣାକିଣି କଲୁ। କିଣାକିଣି କରିସାରିଲା ପରେ ତାର ମୁଁ କ୍ୟାପ୍ ଦେଖୁଛି ଆଉ କ୍ୟାପ୍ ନେଇକିନା ଯିବୁ। ଆମେ ଯେତେବେଳେ ବି ସଦର ବଜାର ଆସୁ, ଆମର ମ୍ୟାକ୍ସିମମ୍ ଟାଇମ୍ ମଦର୍ସ କଲେକ୍ସନରୁ ହିଁ ନେଉ। ଆଉ ବହୁତ ହି ଭଲ କଲେକ୍ସନ୍ ମୋତେ ଲାଗେ ଯେ ଛୋଟ ଛୁଆଙ୍କ ପାଇଁ ବହୁତ ଭଲ କଲେକ୍ସନ୍ ଅଛି। ତ ତା ପାଇଁ ସବୁ କିଣାକିଣି ସରିଲା ପରେ କ'ଣ ସେ ରଜର ଡ୍ରେସ୍ ନେଇଛି, ସେଇଟା ତ ରଜରେ ପିନ୍ଧିଲେ ଦେଖେଇବି। ବାକି ଲାଷ୍ଟରେ ତାର ଗୋଟେ କ୍ୟାପ୍ ନେଇକି ଆସିକି ଆମେ ପହଞ୍ଚିଲୁ ଗୁପଚୁପ୍ ପାଖରେ। ଗୁଡୁ କେତେବେଳଠୁ ଆଉ ରଖେଇ ଦେଉନି ଯେ ମୋତେ ଗୁପଚୁପ୍ ଖାଇବାର ଅଛି, ଗୁପଚୁପ୍ ଖାଇବାର ଅଛି। ସେ ଯେତେବେଳଠୁ ଫାଷ୍ଟ ମାର୍କେଟରେ ଏଣ୍ଟ୍ରି କଲା କି ଗୁପଚୁପ୍ ବାଲାକୁ ଦେଖିଲା, ସେ ସେତେବେଳଠୁ ମୋତେ ଗୁପଚୁପ୍ ଗୁପଚୁପ୍ ହେଉଛି। ତ ବର୍ତ୍ତମାନ ଆମେ ଟିକେ ଗୁପଚୁପ୍ ଖାଇବୁ ଆଉ ଖାଇ ପିଇ ସାରିକି ଆଉ ବାକି ଯାହା କିଣାକିଣି ଅଛି, କିଣାକିଣି କରିସାରିକି ପୁଣି ଘରକୁ ଯିବୁ ଆଉ।
ତ ବୁଲୁ ବୁଲୁ ଆମର ଆସିଗଲା ଗୁପଚୁପ ଚଟପଟା। ଏଠି ଗୁଡୁ ତାର ଶୁଖୁଆ ଖାଉଛି, ମା ତାର ଖୁଆଇ ଦେଉଛି। ଭୋକ ଲାଗିଲାନି, ସନ୍ଧ୍ୟା ଟାଇମ୍ ସମୟ।
ସିଏ ଆଉ କେତେବେଳଠୁ ଗୁପଚୁପ୍ ଖାଇବି ଗୁପଚୁପ୍ ଖାଇବି ଦେଖିଦେଇଛି ନା, ଚାରିଆଡ଼େ ଗୁପଚୁପ୍ ଗାଡ଼ି, ଠେଲା ଗାଡ଼ି ଲାଗିଛି, ଗୁପଚୁପ୍ ଖାଇବି ଗୁପଚୁପ୍ ଖାଇବି ରଖେଇ ଦଉନି। ଗୁପଚୁପ୍ ଖାଇ ପିଇ ସାରି ବାକି ଛୋଟ ମୋଟ ଜିନିଷ ଥିଲା କିଣାକିଣି କରିସାରିଲା ପରେ ଆସିଲୁ ଫାଇନାଲ୍ ଶାଢ଼ୀ ଦୋକାନ, ମାନେ ଲାଷ୍ଟରେ ଶାଢ଼ୀ ଦୋକାନକୁ ହିଁ ଆସିଲୁ। ତ ଶାଢ଼ୀ ନେବି, ମୋ ପାଇଁ ନେଉନି, କାହା ପାଇଁ ନେଉଛି ସେଇଟା ନେକ୍ସଟ ବ୍ଲଗ୍ରେ କେବେ କହିବି ପରେ କେଉଁ ବ୍ଲଗ୍ରେ, ବର୍ତ୍ତମାନ ପାଇଁ ସସ୍ପେନ୍ସ ରଖିଲେ ଭଲ ହେବ। ତ ଶାଢ଼ୀ ନେଇ ସାରିକି ପୁଣି ଘରକୁ ଯିବୁ।
कहाँ पे अब यहाँ क्यों आ गई? मामा मामा के पास बैठो। हैं, यहाँ कैसे आ गए आप? गुड्डू कर क्या रहा है यहाँ पे? भाई गुड्डू, दो दो गुड्डू है, दो दो गुड्डू है, एक गुड्डू यहाँ, एक गुड्डू वहाँ खड़ा है। दो दो गुड्डू है। देखो देखो, और एक होगा, देखो। दो दो गुड्डू हैं। नहीं नहीं, आप खड़ा हो जाओ, देखो, बुलाओ उसको। दो दो गुड्डू। ହେଇଗଲା ତୁମର କିଣା କିଣି ହେଇଗଲା? ଚलो।
ଘରେ ପହଞ୍ଚିଲା ପରେ ଆସିଲୁ ଟିକେ ରେଷ୍ଟ ନେଇକି ପାଣି ଫାଣି ପିଇକି ଛାତ ଉପରକୁ। ଆକ୍ଚୁଆଲି ପାଣି ଦିଆ ହେଇନଥିଲା, ତ ଆସିକି ବର୍ତ୍ତମାନ ପହଞ୍ଚି ସାରିଲା ପରେ ଆସିଲେ ପାଣି ଦେବା ପାଇଁ, କାହିଁକିନା କାଲି ସନ୍ଧ୍ୟାବେଳେ ଦିଆ ହେଇଥିଲା, ସକାଳୁ ଆଜି ଦିଆ ହେଇଥିଲେ ନ ଦିଆ ହେଇଥିଲେ ଚଳିଥାନ୍ତା ସନ୍ଧ୍ୟାବେଳେ, ବଟ୍ କାଲି ଯାହା ସନ୍ଧ୍ୟାବେଳେ ଦିଆ ହେଇଥିଲା, ହଁ କାଲି ସନ୍ଧ୍ୟାବେଳେ ଦିଆ ହେଇଥିଲା, ଆଜି ସକାଳେ ବି ଦିଆ ହେଇନି ନା, ଗଛ ଗୁଡ଼ା ସବୁ ଶୁଖିକି ସବୁ ପୁରା ମାଟି ଶୁଖି ଯାଇଥିଲା। ତ ତାକୁ ବର୍ତ୍ତମାନ ଆସି ସବୁ ରାତିରେ ପାଣି, ଏତେ ରାତିରେ ତ ପାଣି ଦେବା କଥା ନୁହଁ, କିନ୍ତୁ ଦେବାକୁ ପଡ଼ୁଛି। ଆଉ आ जाओ इधर आ जाओ ଗୁଡୁ। ପୁରା ଶୁଖିଗଲାଣି ମାଟି, ପୁରା ମାଟି ଶୁଖି ଯାଇଛି।
ତୋର ଖିଆ ଚାଲିଛି ନା କ'ଣ? गुड्डू खा रहे हो क्या? खा रहे हो? Okay okay okay. ଗରମର ଦିନର ପଖାଳ, ରାତିର ପଖାଳ, ଆମର ସବୁବେଳେ ଗରମ ଏତେ ଜୋର, ପଖାଳ ବିନା ଶାନ୍ତି ନାହିଁ। ତ ବଡ଼ ଚାଲିଛି।
ଥିଲା ଆଉ ବାହାରେ ବୁଲାବୁଲିକି ଏତେ ଗରମକୁ ଆଡ଼ୁ ସାଡ଼ୁ ଖାଇବା ପିଇବା, ଆମେ କହିଲୁ ଭାତଟା ରାନ୍ଧିକି ପଖାଳ ଦେଇ ପଳେଇଲୁ। ଆସିକି ମାର୍କେଟ ଯାହା ଗୁପଚୁପ ଗୁପଚୁପ ହେଇଥିଲା, ଆସିକି ଆଳୁ ଭାଜିଲି ଆଉ ଦିନର ତରକାରୀ ଥିଲା, ବାସ୍ ଲଗେଇଲି ଶାନ୍ତି।
ତ ଚାଲନ୍ତୁ ସାଙ୍ଗମାନେ, ଖାଇନେବା, ଖାଇନେଇ ଶୋଇବା। ତ ଥକାଥକି ବହୁତ ହେଇଗଲାଣି ଟିକେ।
ତ ଫ୍ରେଣ୍ଡସ୍, ଖିଆପିଆ ସରିଲାଣି, ଆସିଲୁ ଶୋଇବା ପାଇଁ। ଗରମ ପୁରା ଆଜି ଯେମିତି ଲାଗୁଛି ପୁରା ଚିକଟିଆ ଗରମ ଟାଇପ୍ର। ତାପରେ ମାନେ କ'ଣ, ଆମର ଏସିଟା ଆକ୍ଚୁଆଲି କାଲି କ'ଣ ହେଇଥିଲା ନା, ମାନେ କାଲି ରାତି ସାରା ଏସି ଚାଲିଥିଲା। ସକାଳୁ ସକାଳୁ କ'ଣ ହେଲା, ତାର ଯେଉଁ ପାଣି ଯେଉଁଠି ପଡ଼େ, ସେ ପାଣି ପଡ଼ିଆଟା ବନ୍ଦ ହେଇଯାଇଥିଲା। କ'ଣ ପାଇଁ ବନ୍ଦ ହେଇଥିଲା ଆମେ ଜାଣିନୁ। ଆମେ ଭାବିଲୁ ବୋଧେ ତାର ସର୍ଭିସିଂ ଖୋଜୁଛି, କାହିଁକିନା ଆର ବର୍ଷ ସର୍ଭିସିଂ ହେଇଥିଲା, ଶୀତ ମାନେ ଏଇ ଖରା ଦିନର ସର୍ଭିସିଂ ହେଇଥିଲା। ତ ଆମେ ସେୟା ଭାବିକି କଷ୍ଟମର କେୟାରକୁ ଫୋନ୍ କରିଥିଲେ। କଷ୍ଟମର କେୟାର କହିଲା, ତୁମର କମ୍ପ୍ଲେନ୍ କରିବାର 48 ଘଣ୍ଟା ଭିତରେ ଯାଇକି ପହଞ୍ଚିବେ। ତାକୁ ରିକ୍ୱେଷ୍ଟ କଲୁ ଆଜି ପାଇଁ, ସେ ଆଜି ଆଉ ହେଲାନି, ସେ କାଲି ଆସିବେ ହେଲା। ତ ଆମର ସେଇଥିପାଇଁ ଦିନ ସାରା ଏସି ବନ୍ଦ। ଆଉ କୁଲର ହାୱା, ଆଜି ଏତେ ଗରମକୁ କୁଲର ହାୱା ବିଲକୁଲ କାଟୁ କରୁନି। ପୁରା ଦେହ ଗୁଡ଼ା ଚିକଟିଆ ଗରମ, ପୁରା ଗରମ ପାଇଁ ଆଉ ପୁରା ସମସ୍ତେ ପାଉଡର ଲିପି ହେଇ ପଡ଼ିଛୁ।
ସମସ୍ତେ ପାଉଡର ମାରୁଛ, ଗରମ, ପ୍ରବଳ ଗରମ।
ଏକରେ ବୁଲାବୁଲି କରିକି ଆସିଲୁ, ତାପରେ ସେ ଏଣେ ଗରମର ଝାଳ ଫାଳ ବହୁଥିଲା। ତାପରେ ଏସି ବି ଆମେ ଚଲାଉନଥିଲୁ, ଆମେ ଭାବିଲୁ ସର୍ଭିସିଂ ହେଇସାରୁ, ତାପରେ ଚଲେଇବା। ଆଉ ପୁଣି ଏମିତି ଭାଗ୍ୟକୁ ମୁଁ କହିଲି ଟ୍ରାଏ କରିବା ଟିକେ, ଏସିଟା ଚଲେଇକି ଦେଖିଲା ବେଳକୁ କ'ଣ ହେଉଛି। ଦେଖିଲା ବେଳକୁ ଚଲେଇଲା ବେଳକୁ ତାର ଯେଉଁ ପାଣି ଯେଉଁଠି ପଡ଼େ ସେଇଟା ପଡ଼ୁଛି, କିନ୍ତୁ ଆମେ ସର୍ଭିସିଂ କରେଇଦେବୁ, ତାର ଯାହା ପଡ଼ୁଛି। ମୁଁ କହିଲି ଯାହା ଯେମିତି ହଉ ଆଜି ଗୋଟେ ରାତି କଟିଯାଉ, କାହିଁକିନା ପୁରା ପ୍ରବଳ ଗଳ ଲାଗୁ, ମାନେ ପ୍ରବଳ ଗରମ ଲାଗୁଥିଲା। ତ ଏମିତି ହେଲା କଥା, ଦିନ ଆଜି ଏମିତି ଏମିତିରେ କଟିଲା। ପଖାଳ ଖାଇ ଖାଇ ଦିନ ଗଡ଼ିଲା। ମୁଁ ଆଜି ପଖାଳ, ସେମାନେ ଖାଇଥିଲେ ଗରମ। गुड्डू के लिए आज क्या खरीद के लाए मार्केट से?
पिंक पैंट, पर्पल का ड्रेस और कुछ।
और कुछ क्या? और कुछ क्या?
और येलो कलर का टोपी, ब्लैक कलर का ड्रेस।
वाह, इतने सारे ड्रेस!
मामा का साड़ी।
अच्छा, ଓକେ। ତ ଫ୍ରେଣ୍ଡସ୍, ଏମିତି ଆଜି ଦିନଟା ପଖାଳ ଖିଆ ଖିଆ, ସପିଂ ସପିଂରେ ଏମିତିରେ କଟିଗଲା।
मम्मा का
ବର୍ତ୍ତମାନ ଖାଇ ପିଇକି ଆସିଲୁନି ଶୋଇବା ପାଇଁ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଣ୍ଡ ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ ବଟନ୍ ଉପରେ ଗୋଟେ କ୍ଲିକ୍ କରିଦେବେ। ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। କ'ଣ ହେଲା? ପୁଣି ଦେଖା, ଫ୍ଲାଇଙ୍ଗ କିସ୍ ଦେବା ପାଇଁ ଆସିଥିଲା। ପୁଣି ଦେଖା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।